ନୂଆପଡା ଜିଲ୍ଲା କୋଦୋମେରି ଧାନମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ଅଥଚ ପ୍ରଶାସନ ଚୁପ୍ ହୋଇଛନ୍ତି। ଧାନ କିଣିବା ସମୟରେ ଚାଷୀଙ୍କଠାରୁ 2 କିଲୋରୁ 4 କିଲୋଗ୍ରାମ ପର୍ଯ୍ୟନ୍ତ କଟନୀ ହୋଇଛି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। କିଛି ଚାଷୀ 4 ଦିନ ଧରି ମଣ୍ଡିରେ ରାତ୍ରିଯାପନ କରିଥିବା ମଧ୍ୟ ଅଭିଯୋଗ ହୋଇଛି।
କଟନ ଟୋକନ
2 କିଲୋଗ୍ରାମ ଚାଷୀମାନେ ସ୍ୱଇଚ୍ଛାରେ ଦେଉଛନ୍ତି ବୋଲି ସମ୍ପାଦକ କହିଥିଲେ।
ନାଇଁ, ଶୁଣନ୍, ଆପଣ କହନ୍, ଚାଷୀର ଦସ୍ତଖତ ହେବାର କଥା, ଚାଷୀ ଦସ୍ତଖତ ନାଇଁ ଦେବାର କାଁଥିର୍ ଲାଗି?
ଚାଷୀମାନେ ବସ୍ତାକୁ ବମ୍ବୁ ମାରି ମାଲିକ ଦେଖି
କାର ଭୁଲ
ସେ ଚାଷୀ ଆଜି ଆଣିଛି କି ଧାନ
ଭଲ ଧାନ ଥିଲେ ମଧ୍ୟ
ଆଜ୍ଞା?
ପଚରେ
ଆଜ୍ଞା, କାର ଭୁଲ କହୁନ୍।
କଟନୀ ଛଟନୀ କରାଯାଉଛି ବୋଲି
ଆମର
ଧାନ
ଆପଣ ଏଣ୍ଟ୍ରି କରିଛନ୍ ପରେ ହଁ, ଚାଷୀ ଆଇଛି କି ନାଇଁ ବୋଲିକିନା ଫେର୍ କାଣା କହୁଛନ୍?
ଚାଷୀମାନେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ସ୍ୱତନ୍ତ୍ର ପ୍ରତିନିଧି ଧନଞ୍ଜୟ ମିଶ୍ରଙ୍କ ସହ
ଏଣ୍ଟ୍ରି କଲେ ଚାଷୀ ଦସ୍ତଖତ ନାଇଁ ଦେବା।
ଆପଣ ଏଣ୍ଟ୍ରି କଲା ବୋଲେ ତ ଚାଷୀ ଆଣିଲେ ତ ଆପଣ ଏଣ୍ଟ୍ରି କରବେ।
ନୂଆପଡ଼ାରୁ ମାତଲ ଭଗେଲ ଏବଂ ସାଧୁରାମ ପୋଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କିଏ ଆଣିছে, ତାର ବାପାର ନାଁଟା, ତାର ମା ନାଁଟା ଆଣିছে, ସେ ଦସ୍ତଖତ ଦେଲା ତ ହେବା ଆଜ୍ଞା।
ଆଉ ଯାହା
ଆପଣ
ଯିଏ ଆଣିଲେ ବି ଦସ୍ତଖତ କରାବେ
ଆଣିବେ ଆଜ୍ଞା, ଦସ୍ତଖତ ତ
ଆପଣ
ନା ସାର୍।
କରବାର କଥା
ଛଳନା ନାଇଁ କରନ୍, ବୁଝିପାରିଲେ କି ନି?
ଛଳନା ନି କରବାର ଆଜ୍ଞା, ମୁଇଁ
ଏଟା।
ଆପଣ କମିଟି ବାଲେକେ ଭୁଆଁ ବୁଲଉଛନ୍,
ନାଇଁ, ଏଇଟା ଠିକ ଅଛି।
ଧୁଆଁ ନି ବୁଲାବାର, ସେମାନେ ଲେଖିକିରି ଦେଲାଟା ଆମେ କରୁଛୁ।
ଶୁଣନ୍ତୁ ଦାଦା, ଏଇଟା ଡେଟଟା ନାଇଁ ନା, ଏଇଟା ଡେଟଟା କେନେ ଆପଣ
ଫାଲତୁ କାମ କରୁଛନ୍ ଆପଣ।
ଦେବା ନା ଆଜ୍ଞା।
ଏଇଟା ହେଲା। ଆଚ୍ଛା, ଏଇଟା ହେଲା 22 ତାରିଖର ଆଜି, ଠିକ ଅଛି। ଆଜିର ଆମେ ଛାଡ଼ିଦେମା, କାହିଁକି ଚલો ଚାଷୀ ଆସିଥିବା କି କେନେ ବି ତାର ଇଏ ଆସିଥିବା, ଠିକ ଅଛି, ଚલો କିଛି ଅସୁବିଧା ନାହିଁ, 22 ତାରିଖ।
ଛାଡ଼ନ୍, ହଁ, ଓକେ, ହଁ, 21 ତାରିଖରେ, ହଁ। ଇନା ଠିଆ ହେଉନ ଆଜ୍ଞା
ତାପରେ ହେଲା ଆପଣଟା ଏଇଟା ଆମର ନେକ୍ସଟ ଏ ପେଜରେ ଆପଣ କୌଣସି ଜିନିଷଟା ଲିଖି ନାହିଁ, ଖାଲି ନାମଟା ଲିଖି ଦେଇଛନ୍, ଚାଷୀର କୋନଟା ଲିଖି ଦେଇଛନ୍, କାହାକୁ ଦେଲା, ଟୋକନ ନମ୍ବରଟା ନେଇ ଦିଆହେଲା।
ଆପଣ 20। ତାପରେ ତାଙ୍କର ଦସ୍ତଖତ ବି ନାହିଁ,
ଏଇଟା ଦସ୍ତଖତ ବି ନାହିଁ, ଇଆଡ଼େ ବି ଦସ୍ତଖତ ନାହିଁ, ଇଆଡ଼େ ବି କେତେଟା ଦସ୍ତଖତ ନାହିଁ ନା, ଠିକ ଅଛି।
ଦସ୍ତଖତ ନାହିଁ।
ଏଇଟା କେ ଡେଟ୍ ଅଛି?
ଏନ୍ତା ଧାନ ଏଣ୍ଟ୍ରି କରାଯାଏସି କି?
ଏଟା ଡେଟ୍ କେନ୍
ଭାଇ, କମିଟି ବାଲେ ଦେଖ,
ନାଇଁ ନା, ଡେଟ୍ ନାଇଁ ନା।
ଯେ କମିଟି
ଭାଇ? ଏଇଟା ଡେଟ୍
ତମର
ବାଲା ରହୁଛନ୍ ପଚରାନ ଆଜ୍ଞା।
ନାହିଁ ନା
ସେକ୍ରେଟାରୀ ତମକେ ଭୁଆଁ ବୁଲଉଛେ
ଆଜ୍ଞା, ଏଟାରେ ଡେଟ୍ ନାହିଁ ନା, କାହିଁକି କେନ୍ ଡେଟ୍ରେ ଆପଣ ଏଣ୍ଟ୍ରି ହେଇছে? ଏଇଟା ଟୋକନ କେନ୍ ଡେଟ୍ରେ କଟା ହେଲା?
କହୁନ୍।
ଏନେ ରଖିଛନ୍ ଆପଣ ଉପରେ ନାଇଁ, ସିଆଡ଼େ ଉପରେ ଲିଖିଥିଲା 1/12ରେ ହେଲା, ଠିକ ଅଛି।
ଲେଖିଛନ୍ କେ 1/12ରେ?
1/12ରେ, ହଁ, 1/12 ଏନେ ଲିଖିଛନ୍ ଡେଟ୍ଟା।
ହଁ,
ଏଥିରେ 1/12ରେ 1, 2, 3, 4, 5, 6, 7, 8, 9, ଏଟା ହେଲା 8ଟା ହେଲା, 10।
9 10 9 10 10 10 ହେଲା, 10, ହଁ, 10।
ଏଟା ବି ଦସ୍ତଖତ ନାହିଁ ନା ଆଜ୍ଞା, ଏଟା ବି ଦସ୍ତଖତ ନାହିଁ ନା। ଏଟା ଗୋଲା କାହିଁକି ମାରିଛନ୍ ଆଜ୍ଞା ରେଡ୍ ଲାଇନ୍ରେ?
ସେମାନେ ଟୋକନ ଦିଆ ହେଇଥିଲା, ସେମାନେ ଧାନ ନି ଆନି।
ଆଣି ନାଇଁ ବୋଲି କରି। ଆଚ୍ଛା, ଏଟା ଫିର କେବେ ଆଣିଲା ଧାନ? ଆଣିଲା କି ନାଇଁ ଆଣିଲା?
ଗୋଟେ କୋଶ୍ଚିନ୍ ଆପଣ କରୁନ୍, ଯେନ୍ ମାନେ ଏଣ୍ଟ୍ରି କଲେ ସବୁ ହେଇଗଲା, ତାଙ୍କର ଦସ୍ତଖତ କେନ୍ତା ନାହିଁ? ଯଦି ସେ ଚାଷୀ ହେଇଥିଲା, ସେ ଦସ୍ତଖତ ଦେଇକି କେନ୍ତା କଲା କହୁନ୍? ଚାଷୀ ହେଇଥିଲା, ଦସ୍ତଖତ ନେଇକି କେନ୍ତା କଲା? କେନ୍ତା କରି ଆପଣ ଏଣ୍ଟ୍ରି କଲେ?
ତା ମାନେ ଛାଡ଼ି ଦେଇଛନ୍ ଆଜ୍ଞା, ଦସ୍ତଖତ ନାଇଁ କରେ ଆଉ।
କାହିଁକି ନାଇଁ କରାହେଲା ତ
କେନ୍ ଷ୍ଟାଫ? You are responsible.
ଆପଣ ରେସ୍ପନ୍ସିବଲ ନା, ଆପଣ
କି ଆଶ୍ଚର୍ଯ୍ୟ,
ହଁ, ହେଟା
ସେକ୍ରେଟାରୀ ଆଜ୍ଞା।
କି ଆଶ୍ଚର୍ଯ୍ୟ ଉତ୍ତର ଦଉଛନ୍।
ମୁଇଁ ରେସ୍ପନ୍ସିବଲ୍।
ଫେର୍
ଆପଣ ନିଜକେ ନିଜେ ବର୍ବାଦୀର ଚରମ ସୋପାନରେ ପହଞ୍ଚେଇ ଦେଲେ ନା ଆପଣ, ଜାଣିଛନ୍ ତ? ଆପଣ ବର୍ବାଦ ହେଇଯିବେ, ଜାଣିଛନ୍ କି ନି? ଯେନ୍ ଘଟଣା ମାନେ କରୁଛନ୍ ଆପଣ। ଆର୍ କହୁନ୍ ଆଜ୍ଞା, ଆର୍ କହୁନ୍, ଆର୍ କହୁନ୍।
ଏଟା ଚାଷୀର ଦସ୍ତଖତ ମିଟାଇ କରି ଅଲଗା ଚାଷୀର ଦସ୍ତଖତ ରଖିଛନ୍ତି ନା, ଏଟା ଏଣ୍ଟ୍ରି ହେଲା ନା।
ଏଇଟା ଏଣ୍ଟ୍ରି କ୍ୟାଁ? ଏଣ୍ଟ୍ରି କ୍ୟାଁ? ଏଣ୍ଟ୍ରି, ହଁ। କେତେଟା ଦସ୍ତଖତ ଭ୍ୟାକେନ୍ସି ଅଛି?
ଏଟା ସୀତାରାମ ସାହୁର ଗୋଟେ କାହିଁକି ଭୁଲ ହେଲା, ଆଉ ଫେର ସୀତାରାମ ସାହୁ କାହିଁକି ଦସ୍ତଖତ, ଗୋଟେ ଚାଷୀ ଏଣ୍ଟ୍ରି ମାରିଥିବା, ତାପରେ ସେ ଦସ୍ତଖତ ବି ମାରିଲା, ଦସ୍ତଖତ ମାରିଲା ପରେ ଫେର ଆପଣ ଏଟାକୁ ନିଭାଇ କରି ଅଲଗା ସଫେଦା ଲଗାଇ କରି ଫେର ସେ ଦସ୍ତଖତ ମାରିଛନ୍ ସେ ଅଲଗା ନାମର।
ଇଟା ଇଣ୍ଡିକେଟ କରୁଛେ ଆଜ୍ଞା ଯେ ଆଜ୍ଞା ମାନେ ଦଲାଲ ମାନକେ ପ୍ରାୟୋରିଟି ଦଉଛନ୍, ଚାଷୀ ମାନକେ ହଇରାଣ କରବାର ଲାଗି, ଯେନ୍ଟା କି ଦଲାଲର କବ୍ଜାରେ ରହିବେ ଆର୍ ଚାଷୀ ବାଧ୍ୟ ହେଇକରି କମ୍ ଦାମରେ ବିକବେ ଆର୍ ଆପଣ ମାନେ ବେନିଫିଟେଡ ହେବେ, କାରଣ ଆପଣଙ୍କର ପରସେଣ୍ଟେଜ ଅଛି ସେନେ।
କହନ, ପଚରାନ ଆଜ୍ଞା, ଦଲାଲ ଦଲାଲର ଧାନ ନଉଛୁ କି ଆମେ ଚାଷୀର ଧାନ ନଉଛୁ, ପଚରାନ ଆଜ୍ଞା। ସେମାନେ ତ ସାମ୍ନାରେ ଅଛନ୍ ନା।
Please, why are speaking? ମୁଇଁ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛେ।
ଆଜ୍ଞା, ଗୋଟେ କାମ କରନ, ଆଗଲି ଗାଡ଼ି ଆସିଛେ, କାର ମାଲ ଲୋଡ ହେବା, ସେ ମାଲ କେ ଲୋଡ କରନ ଆଗଲି।
ହଁ,
ଏ ତ ସେମାନେ ସବୁ ଇନେ ବସିଥିବେ, ଇଆଡ଼େ ବି କଥା ନେଇ ହେଇପାରେ ଆର୍ ସେଆଡ଼େ ମାଲ ବି ଲୋଡ ନେଇ ହେଇପାରେ।
ତ ସବେ ତ ଇନ ତ ଜମିଛନ୍ ଆଜ୍ଞା, ଦେଖୁଛନ୍।
very good, very good, very good.
ହଁ, ସେ ଆପଣ ଯେନ୍ ଯେଟା ଅଛି ତାକେ ଲୋଡ କରନ୍। ଗୋଟେ ଗାଡ଼ି ଅଛି, ଲୋଡ କରନ୍, ଆମେ ଏନେ ସବୁ ଚେକ୍ କରୁଛୁ, ତାପରେ ଆପଣ ଜବାବ ଦେବେ।
ଆମେ ଦେଖମା, ହଁ, ଚେକ୍ କରୁଛୁ, ବାସ୍।
ଠିକ ଅଛି, କିସାନ ମାନର ଭାଇ, ଆପଣ ଯେନ୍ ଯେନ୍ଟା ଜିନିଷ ଅଛେ, କୌଣସି କଟନୀ ଛଟନୀ
ନାଇଁ, ବଢ଼ିଆ ଜିନିଷଟେ କହିଲେ।
जाओ भाई, काकर काकर है, जबरदस्ती खड़े रही, जाकर जाते पहुंच जाए, कम से कम रात भर रुके नहीं, है ना?
ନାଇଁ କରାନ୍ତୁ। ଯଦି ଆପଣ ଧାନ ଭଲ ଅଛେ ବୋଲେ କଟନୀ ଛଟନୀ ନାଇଁ କିସାନ ମାନ ପରେଶାନ करे के हमार कोनो उद्देश्य नहीं रहा।
बाकी भले रहो, जाकर है वो कम से कम भेज दो भाई।
ଯାଅ ଯାଅ, ଲୋଡ କର। ଠିକ, ଭେରି ଗୁଡ୍।
किसान को परेशान करना।
ଓଇ ଆଜ୍ଞା, 4 ବଜେ ରାତି ଆନିଛୁ ଆର୍ 2 କେଜି 3 କେଜି ଧାନ ବି କାଟମି ବୋଲୁଛେ।
କିଏ କାଟିମି ବୋଲୁଛେ?
ସେ ମିଲର ବାଲା ଆଜ୍ଞା, ଯେ ଆମେ ନି କାଟନ୍ ତ ଆମର ତ ଚାଷୀ ଲୋକେ ଭାରି ହଇରାଣ କରି କମେଇଛୁ ଆମେ, ଆର୍ କେନ୍ତା କାଟନ୍ ନି ଦମ ବୋଲିକରି ସେ ଧାନ ମାନେ ପଡ଼ିଛେ ଆଜ୍ଞା, ଚାଲ ଚାଲଲେ ପଡ଼ିଛେ ଆଜ୍ଞା ଧାନ।
ହଁ, ଆପଣ ସକାଳର 4 ବଜେନୁ ଆସିକିରି ଇନେ ଅଛନ୍।
ହଁ, ଏଇନା ଅଛୁ ଆଜ୍ଞା।
ବର୍ତ୍ତମାନ ତ ଆପଣଙ୍କର ଇ ପେକ୍ସର ସେକ୍ରେଟାରୀ ଆସିକିରି ଆପଣଙ୍କର ସାଙ୍ଗେ ଯୋଗାଯୋଗ କଥାବାର୍ତ୍ତା ହେଲେ ନ?
ହେଲା ନା ଯେ ସେମାନେ ବାହାରକେ ଆଜ୍ଞା।
ଓ ସେକ୍ରେଟାରୀ କେନ ପଚରାନ୍ତୁ ଟିକେ।
ଆପଣଙ୍କର ସେକ୍ରେଟାରୀ କିଏ ଅଛନ୍ ଇନ ପେକ୍ସର?
ଏଟା ଅଛନ୍ ଆଜ୍ଞା ସେମାନେ।
ନା କାଣା ତାଙ୍କର?
ଗଣେଶ
ଗଣେଶ କାଣା?
ଡାଙ୍ଗସେନା ଆଜ୍ଞା।
ଗଣେଶ ଦଣ୍ଡସନା।
ହଁ।
ସେ ଆଜ୍ଞା କାଁ ବୋଲୁଛନ୍, କେତେବେଳେ ମିଲର୍ସ ଆସିବେ, କେତେବେଳେ କାଗଜ ପତ୍ର କରିକି ଆପଣ ଧାନ ବିକିବେ?
କିଏ ଜାଣି ଆଜ୍ଞା କେତେବେଳେ ବିକବେ ଯେ।
ଏ ଧାନ କ୍ୱିଣ୍ଟାଲ ପ୍ରତି କେତେ ଟଙ୍କାରେ ବିକ୍ରି କରାହଉଛି?
1750 ଆଜ୍ଞା।
1750ରେ।
ହଏ।
ଏଥିରେ କଟନୀ ଛଟନୀ କିଛି ନାଇଁ ନ?
କଟନୀ ହଉଛେ ତ ଆଜ୍ଞା, 2 କିଲୋ 3 କିଲୋ କାଟି ଦଉଛେ।
କାଟିଛନ୍।
କେମିତି କାଟୁଛନ୍ ଆଜ୍ଞା?
ମିଲର ବାଲା ମାନେ କାଟୁଛନ୍ ଆଜ୍ଞା।
ମିଲର ବାଲା ମାନେ କାଟୁଛନ୍।
ଏକ ମିନିଟ୍, କେନ ଇନ ଏଖା?
ହଁ।
ହେଁ, ଆଚ୍ଛା, ଠିକ୍ ଅଛି, ଆପଣ ଟିକେ ଆସୁନ୍, ଆସନ୍ତୁ ଭାଇ, ଆପଣ ଟିକେ ଆସନ୍ତୁ, ଆପଣ ଟିକେ ଆସନ୍ତୁ।
ହଁ।